ଅଲଜ୍ୟାଙ୍କୁ ନାହିଁ ଲାଜ, କୁଲା ପକେଇ ବିରି ଭାଜ। ତଥାଗତ ଶତପଥୀଙ୍କ ଧରିତ୍ରୀରେ ଗୋଟିଏ ଲେଖାରୁ ଆରମ୍ଭ ହୋଇଥିଲା ଏହି ଘଟଣା। ଲେଖାଟି ହେଲା, ବିଜେପି ରତ୍ନ ଭଣ୍ଡାରରୁ ସୁନାରୂପା ଗୁଜୁରାଟ ନେଇ ଯାଉଥିବା ବେଳେ ଧରାପଡ଼ିଲା ଏୟାରପୋର୍ଟ ରୋଡରେ। ଆଉ ଅଲଜ୍ୟାଙ୍କ ଭଳି କିଛି ଚିନ୍ତା ନକରି ପାଣ୍ଡିଆନ ବୁଦ୍ଧିରେ ଡେଇଁଲେ ସବୁ ଓଡ଼ିଆ ମେଣ୍ଢା ନେତାମାନେ। କେନ୍ଦ୍ରରେ ସରକାର ବିଜେପି ଆଉ ରାଜ୍ୟରେ ସରକାର ବିଜେପିର। ତେବେ ଏହି ସୁନା ରୂପା ନେବାକୁ କ'ଣ ଦରକାର ଏତେ କାମ କରିବା? ଟିକେ ଯଦି ଲଜିକ୍ ଲଗାଇଥାନ୍ତେ ବିଜେଡି ଆଉ ତଥାଗତ ଶତପଥୀ ବୁଝିପାରିଥାନ୍ତେ। ସେଇ ଲଜିକ୍ ଅଭାବରୁ ଆଜି ଦଳ ଭାଙ୍ଗିବା ଉପରେ। ଏଭଳି ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ବଦନାମ। ଏହି ବେଲଜ୍ୟାଙ୍କ କଥାକୁ ଲୋକ ଶୁଣି ହସିବାକୁ ଲାଗିଲେଣି ରାଜ୍ୟରେ ଯେ ବିଜେପି କୁଆଡ଼େ ରତ୍ନ ଭଣ୍ଡାରରୁ ସୁନା ନେଇ ଗୁଜୁରାଟ ଯାଉଥିଲା। ଆଉ ଏଇ କଥା କିଛି ଚିନ୍ତା ନ କରି ଡେଇଁ ପଡ଼ିଲେ ବିଜେଡି ସାଂସଦ ସୁଲତା ଦେଓ। ଥରେ ତ ଚିନ୍ତା କରିବାର ଥିଲା ଯେ ଯେତେବେଳେ ବିଜେଡି ସରକାରରେ ଥିଲା ଦୁର୍ନୀତି ଏତେ କରୁଥିଲେ ଯେ କେହି କହିବାକୁ ବି ଡରିଲେ। ହେଲେ ବର୍ତ୍ତମାନ ସରକାର ବିଜେପିର ଅଛି ଆଉ ସବୁ କେନ୍ଦ୍ର ଆଉ ରାଜ୍ୟର ବିଭାଗ ବିଜେପି ଅଧୀନରେ ଅଛନ୍ତି, ତେବେ ତାକୁ ଧରିବ କିଏ? ନା ତଥାଗତ ଶତପଥୀ ବୁଝିପାରିଲେ ନା ବିଜେଡି ନେତା ଆଉ ସୁଲତା ଦେଓ। ଆଉ ସେ କଥା ଓଟିଭି ଆଉ ଓଡ଼ିଶା ରିପୋର୍ଟରର ଗଣମାଧ୍ୟମ ମୁତାବକ ଦେଖାଇଥିଲେ ଯଦି ଭୁଲ କ'ଣ ହେଲା? ଏହି କଥାରେ ଏତେ ବିଚଳିତ ହୋଇ ଜଣେ ଗାଉଁଲି ମହିଳାଙ୍କ ଭଳି ଚିହିଁକି ଉଠିଲେ ସାଂସଦ ସୁଲତା ଦେଓ ଆଉ ବୈଜୟନ୍ତ ପଣ୍ଡାଙ୍କୁ ଖୁଲମଖୋଲା ଧମକ ଦେବାରେ ଲାଗିଲେ। ଏହି ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି।
ଆରେ, 24 ବର୍ଷ ହେଲା ମୁଁ ରାଜନୀତି କରୁଛି, ଗ୍ରାସ ରୁଟରୁ ବାହାରିଛି। ଗ୍ରାସ ରୁଟରୁ ଗୋଟେ ସାଧାରଣ ମହିଳା ମୁଁ, ସରପଞ୍ଚରୁ ବାହାରିଛି। ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମୁଁ ଆଡଭାଇଜର ଥିଲି। ମୁଁ ଆଜି ସାଂସଦ ଅଛି ରାଜ୍ୟସଭାର ଅପର ହାଉସରେ। ମୋର ସଙ୍କଟର ପରିଚୟ, ମୋର ପରିଚୟର ସଙ୍କଟ ଅଛି। ମୋର ପରିଚୟ ସଙ୍କଟରେ ଅଛି। ତମର ପରିଚୟ ଠିକ ଅଛି, ନିଶ୍ଚିନ୍ତ ଠିକ ଥିବ ତମର। ମନେ ରଖିଥା, ଚନ୍ଦ୍ରଶେଖର ମଧ୍ୟ ଗୋଟେ ସରପଞ୍ଚ, ଗୋଟେ ପଞ୍ଚାୟତ ପ୍ରତିନିଧିରୁ ପ୍ରଧାନମନ୍ତ୍ରୀ ହେଇଥିଲେ। ଏଇଠି ଅଦ୍ୱୈତ ସିଂ ମଧ୍ୟ ଓଡ଼ିଶାରେ ଗୋଟେ ପଞ୍ଚାୟତ ପ୍ରତିନିଧିରୁ ମନ୍ତ୍ରୀ ହେଇଥିଲେ। ଦେବଗୌଡ଼ା କଥା କହିବା, ନରସିଂହ ରାଓଙ୍କ କଥା କହିବା, ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି ଯିଏ ପଞ୍ଚାୟତ ପ୍ରତିନିଧିରୁ ରାଜ୍ୟସଭା ଯାଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଭାରତ ବର୍ଷରେ ଅନେକ ଅଛନ୍ତି। କିନ୍ତୁ ଆପଣ କଣ ଥିଲେ? ଆପଣ ଆପଣଙ୍କ ବିଜନେସକୁ ସାଟିସ୍ଫାଏ କରିବା ପାଇଁ ତେଲ ମାରିକିନା, ନବୀନ ପଟ୍ଟନାୟକଙ୍କୁ ତେଲ ମାରିକିନା ଆପଣ ଯାଇଥିଲେ ରାଜ୍ୟସଭା। ଆଉ ସେଇ ନବୀନ ପଟ୍ଟନାୟକ ଆପଣ ଛୁରୀ ମାରିବାକୁ ପଛେଇ ନଥିଲେ। ଆପଣଙ୍କର ସଙ୍କଟର, ଆପଣଙ୍କର ପରିଚୟର ସଙ୍କଟରେ ଅଛି। ଆପଣ କାହାକୁ କହୁଛନ୍ତି ପରିଚୟ ସଙ୍କଟରେ ଅଛି? କାହାକୁ କହୁଛନ୍ତି? କାହିଁ ବାରମ୍ବାର ଓଡ଼ିଶା ରିପୋର୍ଟରକୁ ଓଟିଭିକି ଲଗାଉଛନ୍ତି? କାହିଁକି, କାହିଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି? ଯାହା ନାହିଁ ତାହା ଯେତେବେଳେ ନା ସେତେବେଳେ ମନ ଗଢନ କାହାଣୀ କରୁଛନ୍ତି। ମନ ଗଢ କାହାଣୀ କରୁଛନ୍ତି। ଲାଜ ଲାଗୁନି ଟିକେ ଆପଣଙ୍କୁ? ଲାଜ ଲାଗୁନି ଟିକେ ଆପଣଙ୍କୁ? ଟିକେ ସରମ ନାହିଁ ଆପଣଙ୍କ ଭିତରେ?
ଯଦି ବୈଜୟନ୍ତ ପଣ୍ଡା ଏତେ ବଡ଼ ଚୋର ଥିଲେ, ତେବେ କାହିଁକି ସେ ଓଟିଭିକୁ ଦିନେ ନବୀନ ପଟ୍ଟନାୟକ ମୁଣ୍ଡେଇ ରଖିଥିଲେ, ଯେତେବେଳେ ନନ୍ଦିଘୋଷ କଳିଙ୍ଗ ଟିଭିର ବାପା ମା ବି ବାହା ହୋଇନଥିଲେ? ଯଦି ବୈଜୟନ୍ତ ପଣ୍ଡା ଏତେ ଖରାପ ଥିଲେ, ତେବେ କାହିଁକି ତାଙ୍କର ହେଲିକପ୍ଟରକୁ ବ୍ୟବହାର କରୁଥିଲେ ନବୀନ? ଅତୀତରେ ସବୁକିଛି ବୁଝୁଥିଲେ ଏଇ ବୈଜୟନ୍ତ ପଣ୍ଡା। ବହୁତ ଇତିହାସ ଅଛି, କେବଳ ଦର୍ପଣ ଦରକାର ଦେଖିବାକୁ। ଇମ୍ଫାରୁ ଚାନ୍ଦା ନେଇ ବିଜେଡି ସୃଷ୍ଟି ହୋଇଛି ବୋଲି ବହୁ ବିଶେଷଜ୍ଞ କହୁଥିବାର ପ୍ରମାଣ ମିଳେ। ଯଦି ବୈଜୟନ୍ତ ପଣ୍ଡାଙ୍କ ଉପରେ ଏତେ ମାମଲା ଥିଲା, ସରକାର ଥିଲାବେଳେ କାହିଁକି ଆକ୍ସନ ନେଲେ ନାହିଁ ନବୀନ? ଆଉ ସୁଲତା ଦେଓ, ଆପଣ ଏତେ ନିରୀହ ସାଧାରଣ ଲୋକ, ତେବେ ବିଜେଡିର ବହୁ ଯୋଜନାରେ ଘୋଟାଲା ବର୍ତ୍ତମାନ ଦେଖିବାକୁ ମିଳୁଛି, ତେବେ ଆପଣ କେମିତି ସେଠି ଅଛନ୍ତି? ନା ଆପଣ ବି ଠିକ୍ ଅନ୍ୟ ନେତାଙ୍କ ଭଳି ବୋଲି ଲୋକେ କହିଲେଣି। ୟାକୁ କୁହନ୍ତି ଅଲଜ୍ୟାଙ୍କୁ ନାହିଁ ଲାଜ, କୁଲାରେ ପକେଇ ବିରି ଭାଜ। Bureau report, Prime Time Odia News.